ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ। ଆପଣମାନଙ୍କର LTR preparation କେମିତି ଚାଲିଥିବ? ମୁଁ ଆଶା କରୁଛି ଆପଣ ସମସ୍ତଙ୍କର LTR preparation ବହୁତ ଭଲ ଭାବରେ ଚାଲିଥିବ। ଜଣେ ହାଉସ୍ ୱାଇଫ୍ ହେଇକି ଛୁଆ ସହିତ ଘର କାମ, ତା ସହିତ ଅନ୍ୟାନ୍ୟ କାମ ଏବଂ ନିଜ ପଢ଼ାକୁ ମ୍ୟାନେଜ୍ କରିବାଟା ପ୍ରକୃତରେ ବହୁତ କଷ୍ଟ ହେଇଥାଏ। କିନ୍ତୁ ସେ କଷ୍ଟ ଭିତରେ ନିଜକୁ କରିକି ଦେଖାଇବାକୁ ପଡ଼ିବ। କହିଥାଏ ନା, ଆମ କାମ ହେଉଛି କି କରିବା, ଯେକୌଣସି କାମ ଆମେ କରିଚାଲିବା, ରେଜଲ୍ଟ କ'ଣ ହେବ ନ ହେବ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ରେଜଲ୍ଟଟା ଭଗବାନ ହିଁ ଆମକୁ ଦେବେ। ତ ମୁଁ ମୋ ପ୍ରିପାରେସନ୍ ଭିତରେ କିଛି କିଛି ସମୟ ବାହାର କରୁଛି, ଯେଉଁ ସମୟକୁ ମୁଁ ଜମା ବି ୱେଷ୍ଟ କରିବାକୁ ଚାହୁଁନି। ସେତିକି ଟାଇମ୍ ଭିତରେ ମୁଁ ପଢ଼ି ନେଉଛି, ଯେତିକି ସମ୍ଭବ ମୁଁ ସେତିକି ପଢ଼ି ଦେଉଛି, କାହିଁକିନା ଦିନସାରା ପୁଣି କ'ଣ ହେବ ମୁଁ ଜାଣିନି। ତ ୟା ଭିତରେ ସକାଳ ରାତିରୁ ପଢ଼ା ଆରମ୍ଭ କରିଥିଲି, ସକାଳୁ ବନ୍ଦ କରିକି ବାହାରକୁ ଆସିକି ଦେଖିଲା ବେଳକୁ ପୁରା ବାହାର ସାରା ପୁରା କୁହୁଡ଼ି। ଟାଇମ୍ ବୋଧେ 7:30 ପାଖାପାଖି ହେଇଥିଲା, ସେତେବେଳକୁ ବି ଏତେ ଜୋରେ କୁହୁଡ଼ି ହେଇଛି। ତାପରେ ପୁଅକୁ ରେଡ଼ି କରିକି ସ୍କୁଲ ବି ଛାଡ଼ିବାର ଥିଲା, ତାକୁ ରେଡ଼ି କରିକି ନେଇକି ତାଙ୍କୁ ସ୍କୁଲରେ ଛାଡ଼ିବାକୁ ଗଲି। ରାସ୍ତା ସାରା ଏତେ କୁହୁଡ଼ି ଯେ ଆଗକୁ ଦେଖା ନଥିଲା। ଲାଇଫ୍ ତ ଏମିତି ହିଁ ହେଇଥାଏ ନା, ଆଗଟା କ'ଣ ଅଛି ଆମକୁ ଜଣା ନାହିଁ, କିନ୍ତୁ ଆମେ ତାକୁ ଯିବାକୁ ପଡ଼ିବ। ଯେତେ ଆଗକୁ ଆଗକୁ ଯିବା, ଆମେ ଦେଖିବା କି ରାସ୍ତା ସେତେ କ୍ଲିଅର୍ ହେଇଯାଇଛି ଆମ ପାଇଁ। କିନ୍ତୁ ସେ ରାସ୍ତାଟା ଆମ ପାଇଁ ବହୁତ କଷ୍ଟକର ହେଇଥାଏ, କିନ୍ତୁ ସେ ଜର୍ଣ୍ଣିକୁ ପାସ୍ କରି ଯିବାକୁ ପଡ଼ିବ। ତ ଏମିତି ନେଇକି ପୁଅକୁ ସ୍କୁଲରେ ଛାଡ଼ିଲି, ତାଙ୍କ ଗୁରୁମା ଆସିକି କିଛି କହିଲେ। ଦେନ୍ ତାକୁ ଛାଡ଼ିକି ଆସିଲା ବେଳକୁ ମୁଁ ସେଇ କଥା ଭାବୁଥିଲି କି ସତରେ ଯେଉଁ ଶୀତ ଥାଏ ନା, ଶୀତରେ ଘରୁ ବାହାରି ହେଉନଥିବ। ଆମେ ବି ସେମିତି କରୁନା ଶୀତରେ। କିଛି କିଛି ଜଣ ଅଛନ୍ତି ବା ଘରେ ପୁରା ଏକଦମ ସେ ଶୋଇଯାଇଥିବେ, ହଁ ଆଉ ଟିକେ ପରେ ପଢ଼ିବିନି ଇଏ ଭାବିକି। ତ ରିଜନିଂ ମୁଁ ଷ୍ଟାର୍ଟ କରିଛି ଏବେ। ରିଜନିଂ କିଛିଟା ମୋର ଆଗ ଏକ୍ଜାମ୍ ଗୁଡ଼ାକରେ ହେଇଯାଇଥିଲା, ଆଉ କିଛିଟା ଏକ୍ଜାମ୍ ଆଉ ଏବେ ପାଇଁ ଯେଉଁ ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ କିଛିଟାକୁ ଯେଉଁଟାକୁ ଦେଖିନଥିଲି ତାକୁ ଟିକେ ଦେଖୁଛି। ଯେମିତି ଏଥରକ ମୋର ସିଲୋଗିଜିମ୍ ଥିଲା, ତ ସିଲୋଗିଜିମ୍ଟା ହେଉଥିଲା, ବଟ୍ ଆଉ ଥରେ ତାକୁ ଦେଖିବାର ଥିଲା। ଆଜି ପାଇଁ ମୋର ଟାସ୍କ ବୋଧହୁଏ ମୁଁ ଯଦି କହିବି ମୋର ସିଲୋଗିଜିମ୍। ତ ରିଜନିଂରେ ମୋତେ ସିଲୋଗିଜିମ୍ ବା ରିଜନିଂ ଯାହା ବି ଅଛି, ମୋତେ ତାକୁ ଷ୍ଟାର୍ଟ ପ୍ରଥମେ କଭର୍ କରିବାକୁ ପଡ଼ିବ, କାହିଁକିନା ମୋର ଆରିଥମେଟିକ୍ ଆଦୌ ବି ହେଉନି। ଫିର୍ ବି ମୁଁ ଆରିଥମେଟିକ୍ ପାଇଁ ଟାଇମ୍ ଦେଉଛି, କିଛି କିଛି ଟାଇମ୍ ଦେଉଛି। ତ ଏମିତି ଜର୍ଣ୍ଣି ଚାଲିଛି ମୋର। ଦେଖିବା, ଚାରିଥର ଫେଲୁଅର୍ ପରେ ପୁଣି ଏଇଥରକ ମୁଁ ଫେଲ୍ ହେଉଛି ନା ପାସ୍ କରିଯାଉଛି ନା କ'ଣ ହେଉଛି। ଯାହା ବି ହେଉଛି ସେଇଟା ଆମ ପରିଶ୍ରମ ଉପରେ ଡିପେଣ୍ଡ କରେ। କହିବାକୁ ଗଲେ ଆଗରୁ ଯେମିତି ମୁଁ ପରିଶ୍ରମ କରୁଥିଲି, ଏବେ ବି ସେମିତି ପରିଶ୍ରମ କରୁଛି। ମାନେ ମୁଁ ଯଦି ମୋ ପରିଶ୍ରମ କଥା କହିବି, ସେତେ ନାହିଁ। ଆଗରୁ ତ ଛୁଆ ନଥିଲା, ଫିର୍ ବି ପରିଶ୍ରମ ନଥିଲା। ଏବେ ଗୋଟେ ଛୁଆ ସହିତ ଅଲଗା ରେସ୍ପନ୍ସିବିଲିଟି, ତଥାପି ଚାଲିଛି। ଦେଖ କ'ଣ ହେଉଛି, ମୁଁ ତ ଜାଣିନି ମୁଁ କେତେ ଆଚିଭ୍ କରିଛି। ଯେତିକି ପଢ଼ି ପଢ଼ି ଯାଉଛି, ମୁଁ ତ ଏଇଟା ଗେସ୍ କଲି, ଯେତିକି ପଢ଼ି ପଢ଼ି ଯାଉଛି, ଯଦି ତାକୁ ପୁଣି ଥରେ ରିପିଟ୍ କରା ନଯାଏ, ଦେନ୍ ସେଗୁଡ଼ା ବି ମାଇଣ୍ଡରୁ କୁଆଡ଼େ ପଳାଉଛି, ସେଇଟା ବି ଜାଣି ହେଉନି। ତ ଏଥିରୁ ଗୋଟେ ଜିନିଷ ବୁଝା ପଡ଼ୁଛି, କଣ୍ଟିନ୍ୟୁଅସଲି ପଢ଼ିବାକୁ ପଡ଼ିବ। ଯାହା ବି ଯେତିକି ବି ପଢ଼ା ହେଉଛି, ତାକୁ କଣ୍ଟିନ୍ୟୁଅସଲି ପଢ଼ିବାକୁ ପଡ଼ିବ। ପଢ଼ିବା ସହିତ ତାକୁ କିଛି ଲେଖିବାକୁ ବି ପଡ଼ିବ। ଗୋଟେ ନାଇଁ କେମିତି ପଢ଼ିଦେଲି ଛାଡ଼ିଦେବି, ନାଇଁ। ଯାହା ଥିଓରି ଫାର୍ଷ୍ଟ ପଢ଼ିଲି, ସେ ଥିଓରିଟାକୁ ଆଉ ଥରେ ମୋତେ କରିବାର, ରିଜନିଂ କଥା କହୁଛି ମୁଁ, ଯାହା ଦେଖିଲି ମୋର ଥିଓରିରେ ଯାହା ଥିଲା ତାକୁ ଦେଖିଦେଲି, ଏବେ ମୋତେ ଦରକାର ଅଛି ମୁଁ ତା'ର ପ୍ରାକ୍ଟିସ୍ କରିବି। କୋଶ୍ଚିନ୍ ବାରମ୍ବାର ବାରମ୍ବାର ମଲ୍ଟିପଲ୍ ଟାଇମ୍ କରିବା ଦ୍ୱାରା ନା କୋଶ୍ଚିନ୍ଟା କ'ଣ ହୁଏ ନା, ଦେଖୁ ଦେଖୁ ମାଇଣ୍ଡକୁ ପଳେଇ ଆସେ କି ଏଇଟା ଏଇଆ ହେବ ବୋଲି। ସୋ ଭାବିଛି ଅଳ୍ପ ଦିନ ଭିତରେ ରିଜନିଂକୁ କଭର୍ କରିଦେବି। ରିଜନିଂ କଭର୍ କରିସାରିଲା ପରେ ଆରିଥମେଟିକ୍ ବି ଚାଲିଛି ତା ସହିତ। ଇଏ କମ୍ପ୍ଲିଟ୍ ହେଇଗଲା ବେଳକୁ ସେ ହେଇଯାଇଥିବ। ଦେଖିବା କ'ଣ ହେଉଛି। Thanks for watching. ଧନ୍ୟବାଦ।